ଏନଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ବୈଠକରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବୃତ୍ତିକୁ କରିଛନ୍ତି ସମାଲୋଚନା। ଏପରିକି କଂଗ୍ରେସ ସାଂସଦ ରାହୁଲଙ୍କ ପରି ସଂସଦରେ ବ୍ୟବହାର ନ କରିବା ଲାଗି ସାଂସଦମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ପରିପ୍ରେକ୍ଷୀରେ ଏନଡିଏର ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ହୋଇଛି। ବୈଠକ ପରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ପ୍ରଧାନମନ୍ତ୍ରୀ ସାଂସଦମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ପ୍ରଦାନ କରିଛନ୍ତି। ପ୍ରତି ସାଂସଦ ଦେଶର ସେବା ଲାଗି ସଂସଦକୁ ନିର୍ବାଚିତ ହୋଇଛନ୍ତି। ଦଳ ନିର୍ବିଶେଷରେ ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ କରିବା ହେଉଛି ସେମାନଙ୍କ ପ୍ରାଥମିକ ଦାୟିତ୍ୱ। ସେପଟେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ସତ୍ୟ ସର୍ବଦା ସତ୍ୟ, ସତ୍ୟରୁ ସେ କେବେ ବିଚ୍ୟୁତ ହେବେ ନାହିଁ। ବିରୋଧୀ ଦଳ ନେତା ଭାବେ ସଂସଦରେ ହିନ୍ଦୁତ୍ୱକୁ ନେଇ ରାହୁଲ ଯେଉଁ ଚର୍ଚ୍ଚା କରିଥିଲେ, ତାହାକୁ ନେଇ କ୍ଷୁବ୍ଧ ରହିଛି ଏନଡିଏ ମେଣ୍ଟ।
पहला बैठक था और हमारे पास हाउस का जो बिजनेस है, राज्यसभा लोकसभा का एक सीमित है। राष्ट्रपति जी का अभिभाषण पर चर्चा ही था और ओथ एंड एफर्मेशन का ही था, तो उसका हाईलाइट किया गया और मुख्य रूप से आदरणीय प्रधानमंत्री जी का मार्गदर्शन हुआ। आज प्रधानमंत्री जी ने जो बातें एनडीए के साथियों के साथ सारे एमपीज को शेयर किया है और जो गाइड किया है, हम लोगों को एक मंत्र दिए हैं, ये बहुत महत्वपूर्ण है।
मोदी जी की दुनिया में सच्चाई एक्सपंज हो सकती है, मगर रियलिटी में सच्चाई एक्सपंज नहीं हो सकती है। जो मैंने कहा था, जो मैंने कहना था, मैंने कह दिया, वो सच्चाई है और एक्सपंज करें, जितना करना है करें, सच्चाई सच्चाई होती है।
ଅଧିକ ଆମେ ଆଲୋଚନା କରିବା। ଲିପିକା ମହାନ୍ତ, ଦିଲ୍ଲୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପିକା, ଏନଡିଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଉଦ୍ବୋଧନ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବୃତ୍ତିକୁ କୋଉଠି ନା କୋଉଠି ସମାଲୋଚନା କରିଛନ୍ତି, କେମିତି ୟାକୁ ଦେଖୁଛନ୍ତି?
ଦେଖନ୍ତୁ ସୋନାଲିନ, ଯଦି ଦେଖିବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଯଦି ତାଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ବର୍ତ୍ତମାନ ଯଦି ଦେଖିବେ 2 ଦିନ ହେବ ଗୃହରେ ଆଲୋଚନା ଚାଲିଛି ଏବଂ ଗତକାଲି ମଧ୍ୟ ଆଲୋଚନା ହୋଇଥିଲା ଏବଂ ସେଥିରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କର ବିବୃତି ରଖିଥିଲେ। ସେଇଭଳି ଭାବେ ଆଜି ମଧ୍ୟ ଦେଖିବେ ଏହାର ଉପରେ ଆଲୋଚନା ଚାଲିଛି ବର୍ତ୍ତମାନ ଗୃହରେ ଏବଂ ଏହା ସାଙ୍ଗରେ ଆଜି ଲୋକସଭାରେ ପ୍ରଧାନମନ୍ତ୍ରୀ ତାଙ୍କର ଧନ୍ୟବାଦ ପ୍ରସ୍ତାବକୁ ଆଗତ କରିବେ ଏବଂ ତା ଉପରେ ପ୍ରଧାନମନ୍ତ୍ରୀ ମଧ୍ୟ ଅଭିଭାଷଣ ରଖିବେ ଅପରାହ୍ନ 4ଟା ସମୟରେ। ଏବଂ ଯଦି ଦେଖିବେ ଯେଉଁଭଳି ଭାବେ ଏହା ପୂର୍ବରୁ ଏନଡିଏର ଏକ ବୈଠକ ମଧ୍ୟ ହୋଇଛି ଆଜି ସକାଳେ, ଯେଉଁଥିରେ ଯାହାକୁ କି ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ ଏବଂ ଏନଡିଏର ସମସ୍ତ ସାଂସଦ ସେହି ବୈଠକରେ ଉପସ୍ଥିତ ଥିଲେ ଏବଂ ଯେଉଁଭଳି ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବୈଠକ ଉପରେ, ସେ କହିଛନ୍ତି ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି ଏବଂ ଭୁଲ ବୟାନବାଜି ନ କରିବା ପାଇଁ, ସେଥିରୁ ଦୂରେଇ ରହିବା ପାଇଁ ପ୍ରଧାନମନ୍ତ୍ରୀ ସମସ୍ତ ସାଂସଦମାନଙ୍କୁ ଉପଦେଶ ଦେଇଛନ୍ତି ଏବଂ ରାଷ୍ଟ୍ରର କାର୍ଯ୍ୟ ପାଇଁ ଆସିଛନ୍ତି ଯେତେବେଳେ ସାଂସଦମାନେ, ତ ତାଙ୍କ ଅଞ୍ଚଳର କାର୍ଯ୍ୟ ସହିତ ତାଙ୍କ ଅଞ୍ଚଳର ଲୋକଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଏହା ମଧ୍ୟ ଉପଦେଶ ଦେଇଛନ୍ତି। ସେଇଭଳି ଭାବେ ଯଦି ଦେଖିବେ ଆଜି ଯେଉଁ ଗତକାଲିର ଯେଉଁ ରାହୁଲ ଗାନ୍ଧୀଙ୍କ ବିବୃତି ରହିଥିଲା ହିନ୍ଦୁ, ବିଜେପି, ଆରଏସ୍ଏସ୍ ଉପରେ, ତାହାକୁ ଯେତେବେଳେ ସଂସଦର ଯେଉଁ ରହିଛି ସେଥିରୁ ହଟାଯାଇଛି ରେକର୍ଡରୁ, ତ ତାହା ଉପରେ ରାହୁଲ ଗାନ୍ଧୀ ପ୍ରତିକ୍ରିୟା ରଖିଛନ୍ତି କି ସତ୍ୟକୁ ହରାଇ ଲୁଚାଇ ଦିଆଯାଇପାରିବନି କି ଛପାଇ ଦିଆଯାଇପାରିବନି ଏବଂ ମୁଁ ସତ କହୁଛି, ମୁଁ ତାହା ଜାଣିଛି। ରାହୁଲ ଗାନ୍ଧୀ ତାଙ୍କର ଏଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯଦି ଦେଖିବେ ସୋନାଲିନ, ଯେଉଁଭଳି ଭାବେ ଗୃହରେ ବର୍ତ୍ତମାନ ଏହାକୁ ନେଇକି ତୁମ୍ବି ତୁଫାନ ଉଠିଛି, ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ଭାଷଣ କଥା ଯଦି କହିବେ, ସେଠାରେ ସେ ତାଙ୍କର ମୁଖ୍ୟତଃ ଭାବେ ଅଗ୍ନିବୀର, ଏମଏସପି ଏବଂ ମଣିପୁର ଏବଂ ନିଟ୍ ପ୍ରସଙ୍ଗକୁ ସିଧାସଳଖ ସେ ରଖିଥିଲେ ଏବଂ ଏହି ପ୍ରସଙ୍ଗ ଉପରେ ସିଏ ତାଙ୍କର ଗୋଟେ ପ୍ରକାର ଯଦି ଦେଖିବେ ଏହା ଉପରେ ଆଲୋଚନା ବିବୃତିକୁ ରଖିଥିଲେ। ଏହା ଉପରେ କେନ୍ଦ୍ର ସରକାର ମଧ୍ୟ ଗୋଟେ ପ୍ରକାର ଯଦି ଦେଖିବେ ସିଏ ତାଙ୍କର ଯେଉଁ ସଫାଇ ଦେବା କଥା ସିଏ ମଧ୍ୟ ଦେଉଥିଲେ। ତ ସେବେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାହୁଲ ଗାନ୍ଧୀଙ୍କ ବିବୃତିକି ନେଇକି ଗୃହରେ ଏତେ ତୁମ୍ବି ତୁଫାନ ଉଠିଲାଣି ଏବଂ ଏହା ସାଙ୍ଗରେ ରାଜ୍ୟସଭାରେ ମଧ୍ୟ ଯଦି ଦେଖିବେ ଗୋଟେ ପ୍ରକାର ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ବୟାନବାଜି ରଖିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କର ନଜର ରହିଛି ଆଜି ଲୋକସଭାରେ ପ୍ରଧାନମନ୍ତ୍ରୀ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଉପରେ ତାଙ୍କର ବିବୃତି ରଖିବେ, ସିଏ ତାଙ୍କ ବିବୃତିରେ ବିରୋଧୀଙ୍କୁ କିଭଳି ଭାବେ ଘେରୁଛନ୍ତି ଏବଂ ପ୍ରସଙ୍ଗ କ'ଣ ରହୁଛି, ସିଏ କିଭଳି ଭାବେ ତୀର ମାରୁଛନ୍ତି ତା ଉପରେ ନଜର ରହୁଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ ଆସନ୍ତାକାଲି ସେ ରାଜ୍ୟସଭାରେ ତାଙ୍କର ବିବୃତି ରଖିବେ। ତେବେ ଯଦି ଦେଖିବେ ଏଇ ବର୍ତ୍ତମାନ ଆଲୋଚନା ପୂର୍ବରୁ ହିଁ ଯଦି ଦେଖିବେ ଏନଡିଏର ବୈଠକରେ ପ୍ରଧାନମନ୍ତ୍ରୀ।
ମନ୍ତ୍ରୀ ତାଙ୍କର ଯେଉଁ ଏନଡିଏ ସାଂସଦମାନେ ରହିଛନ୍ତି ତାଙ୍କୁ ସେ ଉପଦେଶ ଦେଇଛନ୍ତି। ଏବଂ ଏହା ସାଙ୍ଗରେ ଯଦି ଦେଖିବେ, ଅଖିଳେଶ ଯାଦବଙ୍କ କଥା ଯଦି କହିବା, ସିଏ ମଧ୍ୟ ଆଜି ଗୃହରେ ତାଙ୍କର ବିବୃତି ରଖିଥିଲେ ସପା ପକ୍ଷରୁ। ସିଏ ମଧ୍ୟ ଯଦି ଦେଖିବେ ନିଟ୍, ଇଭିଏମ୍।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ।